ବିବାହ ପରେ ପ୍ରେମିକ ସହ ଯାଇଥିଲେ ଓୟୋ। 17 ଥର ଛୁରୀ ଭୁସି ପ୍ରେମିକ ନେଲା ଜୀବନ। ଆଗକୁ ସମ୍ପର୍କ ରଖିବାକୁ ମନା କରିବାରୁ ଘଟିଛି ହତ୍ୟାକାଣ୍ଡ। ବେଙ୍ଗାଲୁରୁର ଏକ ଓୟୋ ହୋଟେଲ ରୁମରେ ଘଟିଛି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ବିବାହିତା ପ୍ରେମିକକୁ 17 ଥର ଛୁରୀ ଭୁସି ହତ୍ୟା କରିଛି ପ୍ରେମିକ। ଲୁଚା ଛପା ପ୍ରେମ ଆଉ ଆଗକୁ ଚାଲିପାରିବନି କହିବାରୁ ପ୍ରେମିକ ନେଇଛି ପ୍ରେମିକାର ଜୀବନ। ହତ୍ୟାକାଣ୍ଡର 2 ଦିନ ପରେ ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ମହିଳା ଜଣଙ୍କ ହେଉଛନ୍ତି 23 ବର୍ଷୀୟା ହରିଣୀ ଏବଂ ତାଙ୍କ ପ୍ରେମିକ 25 ବର୍ଷୀୟ ଟେକ୍ନିସିଆନ ଯଶାସ। ଉଭୟ ପଶ୍ଚିମ ବେଙ୍ଗାଲୁରୁ ଉପକଣ୍ଠ କଙ୍ଗେରୀର ବାସିନ୍ଦା। ହରିଣୀ ବିବାହ କରିସାରିଥିବା ବେଳେ ତାଙ୍କର ଦୁଇଟି ଛୁଆ ବି ଅଛନ୍ତି। ଜୁନ୍ 6 ରାତିରେ ସୁବ୍ରମଣ୍ୟମପୁର ପୋଲିସ ଷ୍ଟେସନକୁ ଏକ ହତ୍ୟା ଅଭିଯୋଗ ଆସିଥିଲା। ପୂର୍ଣ୍ଣ ପ୍ରଜ୍ଞା ଲେଆଉଟରେ ଏକ ଓୟୋ ହୋଟେଲ ରୁମରେ ହତ୍ୟାକାଣ୍ଡ ହୋଇଥିବା ନେଇ ଖବର ପାଇଥିଲା ପୋଲିସ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଅଭିଯୁକ୍ତ ଯଶାସ ନିକଟରେ ପହଞ୍ଚିଛି। ଡିସିପି ଲୋକେଶ ବି ଜଗଲାସରଙ୍କ କହିବା ଅନୁସାରେ ହରିଣୀ ଓ ଯଶାସ ଜୁନ୍ 6 ଓ 7 ରାତିରେ ଓୟୋ ରୁମ୍ରେ ଥିଲେ। ଏହି ସମୟରେ ହରିଣୀ ଯଶାସକୁ ଆଗକୁ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ। ଉଭୟଙ୍କ ପ୍ରେମ ସମ୍ପର୍କ ପାରିବାରିକ ସମସ୍ୟା ସୃଷ୍ଟି କରୁଛି, ତେଣୁ ଯଶାସକୁ ଦୂରେଇ ରହିବାକୁ କହିଥିଲେ ହରିଣୀ। ଏଥିରେ ଉତ୍ତ୍ୟକ୍ତ ହୋଇ ହରିଣୀକୁ ସବୁଦିନ ପାଇଁ ସଫା କରିଦେବାକୁ ପ୍ଲାନ୍ କରିଥିଲା ଯଶାସ। ସେହି ହୋଟେଲରେ ହିଁ ହରିଣୀଙ୍କୁ 17 ଥର ଛୁରୀ ଭୁସି ହତ୍ୟା କରିଥିଲା ଯଶାସ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହୋଇ ହରିଣୀର ମୃତ୍ୟୁ ହେବା ପରେ ସେଠାରୁ ଫେରାର ହୋଇଯାଇଥିଲା ଯଶାସ। ଖବର ପାଇ ପୋଲିସ ମୃତଦେହ ଜବତ କରିବା ପରେ ହତ୍ୟା ପଛର କାରଣ ଜଣାପଡ଼ିଛି। Bureau report, OTV.